କରୋନାର ପ୍ରତିରୋଧ କରିବା ପାଇଁ ସାରା ଦେଶରେ ଜାରି ରହିଛି ଲକଡାଉନ୍। ଲକଡାଉନର ସିଧାସଳଖ ପ୍ରଭାବ ପଡ଼ିଛି ଶ୍ରମିକ ଶ୍ରେଣୀର ଲୋକଙ୍କ ଉପରେ। ବିଭିନ୍ନ ଶ୍ରମିକଙ୍କ ପାଖରେ ଖାଦ୍ୟ ଅଭାବ ଦେଖାଯାଉଥିବାରୁ ବିଭିନ୍ନ ଅଞ୍ଚଳରେ ଖାଦ୍ୟର ଅଭାବକୁ ମେଣ୍ଟାଇବା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ କୁହନ୍ତୁ, ବିଭିନ୍ନ ଦଳ ତରଫରୁ କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଏହି ଶ୍ରମିକ ଶ୍ରେଣୀର ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ଚାଲିଛି ଚେଷ୍ଟା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର। ଇଏ ହେଉଛି ପାରଳାଖେମୁଣ୍ଡି ପୌର ପରିଷଦ ଅଞ୍ଚଳର 14 ନମ୍ବର ୱାର୍ଡ଼ର, ଇଏ ହେଉଛି ସଞ୍ଜୟ ଗାନ୍ଧୀ କଲୋନୀର ଚିତ୍ର। ଏଠି କିଛି ଲୋକ ଆସି ଏମାନଙ୍କୁ ସାହାଯ୍ୟ କରୁଛନ୍ତି ଯେ କିଛି ଚାଉଳ ଆଉ କିଛି ଗ୍ରୋସରୀ ଜିନିଷ ଏଠି ପହଞ୍ଚିବାର ଆମେ ଦେଖିପାରୁଛୁ ଚିତ୍ର। ଆସନ୍ତୁ, ଆମ ଗହଣରେ ଯେଉଁମାନେ ଏଠି ବଣ୍ଟନ କରୁଛନ୍ତି, କିଛି କର୍ମଚାରୀ ଅଛନ୍ତି ବା କିଛି ସଦସ୍ୟ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଆପଣ ଏଠି ଯେଉଁ କିଛି ଶୁଖିଲା ଖାଦ୍ୟ ବାଣ୍ଟିବାର ଆମେ ଦେଖୁଛୁ, ଆର ଉଦ୍ଦେଶ୍ୟ କ'ଣ ଅଛି? କାହିଁକି ଆମର ଆପଣମାନେ ବାଣ୍ଟୁଛନ୍ତି? ଆପଣଙ୍କ ପରିଚୟ କ'ଣ?
ମୁଁ ପ୍ରଜାବନ୍ଧୁ ପାର୍ଟିରେ ଆସିଛି। ଏ ଲକଡାଉନ୍ ଟାଇମ୍ରେ ଆମର ଏ ଟିଭି ଓଡ଼ିଶା ଚ୍ୟାନେଲ୍ TV5ରୁ କେଉଁ ଦୃଶ୍ୟ ଦେଖିଲ, ଏଇଠି ବେଶୀ ଗରିବ ଲୋକ ଆଉ ଲେବର କ୍ୟାଟେଗୋରୀ ଲୋକ ବେଶୀ ଅଛନ୍ତି ଆଜ୍ଞା। ଏ ଲକଡାଉନ୍ ଟାଇମ୍ରେ ତାଙ୍କ କାମ ଯିବା ପାଇଁ ହେଉନି, ପୁରା ତାଙ୍କର ଫାଇନାନ୍ସିଆଲ୍ ପୋଜିସନ୍ ପୁରା ଷ୍ଟପ୍ ହେଇଯାଇଛି। ତାଙ୍କୁ କେମିତି ହେଲେ ହେଲ୍ପ କରିବାର ଅଛି ଆମ ବୁଝିକି ଆମର ପ୍ରଜାବନ୍ଧୁ ପାର୍ଟି ଫାଉଣ୍ଡର ଆଣ୍ଡ ପ୍ରେସିଡେଣ୍ଟ ରଞ୍ଜିତ ଓଫରକୁ ଆମେ ଜଣେଇଲେ। ଆମେ ତାଙ୍କେ ଇମିଡ଼ିଏଟଲି ରେସ୍ପଣ୍ଡ ହେଇକି ଆମକୁ ହେଲ୍ପ ପଠାଇସାରିଲେ। ତାଙ୍କର ସେକ୍ରେଟାରୀ ନୋବୁଲ ସାର୍ ତାଙ୍କୁ ଇମିଡ଼ିଏଟଲି ଫାଇନାନ୍ସିଆଲ୍ ହେଲ୍ପ ପଠାଇଲେ। ତାଙ୍କର ଉପରୁ ଆମ ସବୁ ରେସନ୍ ସାମାନ କିଣିକି ଆମ ବାଣ୍ଟୁଛୁ ଆମେ।
ଆଚ୍ଛା, ଆପଣ ଯେଉଁ ଏଇ ଯେଉଁ ବର୍ତ୍ତମାନ ଯେଉଁ ରେସନ ଏଠି ବାଣ୍ଟୁଛନ୍ତି, ସମୁଦାୟ କେତେ ପରିବାରକୁ ବାଣ୍ଟୁଛନ୍ତି ଆଉ କ'ଣ କ'ଣ ଆପଣମାନେ ଏଠି ବାଣ୍ଟୁଛନ୍ତି?
ସାର୍, ରେସନରେ ଚାଉଳ, ତେଲ, ସୁଜି ଆଉ ଚିନି, ପିଆଜ, ଆଲୁ ଆମେ ବାଣ୍ଟୁଛୁ ସାର୍ ଆମେ।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ, ଇଏ ଯେଉଁ ପ୍ରଜାବନ୍ଧୁ ପାର୍ଟିର କିଛି ସଦସ୍ୟମାନେ, ଏମାନେ ଯାହାକି ଓଡ଼ିଶା ନ୍ୟୁଜ୍ 5ରେ ଏମାନେ ଯେଉଁ ନ୍ୟୁଜ୍ ଦେଖିବା ପରେ ଏମାନେ ଚଳଚଞ୍ଚଳ ହେଇଛନ୍ତି ଆଉ ଏମାନେ ଏମାନଙ୍କୁ ସହଯୋଗ କରିବା ପାଇଁ, ଏଇ ଯେଉଁ ଲେବର କ୍ୟାଟେଗୋରୀର ଲୋକ, ଏଇ ଯେଉଁ ଶ୍ରମିକ ଶ୍ରେଣୀର ଲୋକଙ୍କୁ ସହଯୋଗ କରିବା ପାଇଁ ଆସିକି ଏଠି ପହଞ୍ଚନ୍ତି। ଆସନ୍ତୁ, ଆମ ଗହଣରେ ଏଇ ବସ୍ତିର କିଛି ଲୋକ ବି ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକା ଆଲୋଚନା କରିବା ଯେ ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି। ଏବେ ସେମାନଙ୍କ ପାଖରେ ସହଯୋଗ ପହଞ୍ଚିଲା, ତେଣୁ ଏମାନେ କ'ଣ କହୁଛନ୍ତି, ଆସନ୍ତୁ ଆଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମା, କ'ଣ କହିବ, ଆପଣଙ୍କ ପାଖରେ ଏଇ ଯେଉଁ ସହଯୋଗ ଆସିକି ପହଞ୍ଚିଛି, ଏଇ ଯେଉଁ ରାସନ ଆସିକି ପହଞ୍ଚିଛି, ଆପଣ କେମିତି ଅନୁଭବ କରୁଛନ୍ତି, କ'ଣ ଆପଣ କହିବେ ଆକୁ ନେଇକି?
ଆଜ୍ଞା, ଏବେ ଲୁଜ୍ କରୁଛନ୍ତି। ଲୁଜ୍ କରିବା ଆଜ୍ଞା, ସେ ଭାଇମାନେ ଆସିକିରି ଲୁଜ୍ କଲା ସବୁ ଏକା ଆମକୁ ସାହାଯ୍ୟ କରୁଛନ୍ତି। ଆମକୁ କିଛି ଅସୁବିଧା ନାହିଁ। ସବୁ ଭଲକିରି ଆମକୁ ସମସ୍ତେ ଚାଉଳ ପରିକା ସବୁ ଆଣିଛନ୍ତି, ଆମକୁ ଦେଉଛନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା, ମ୍ୟୁନିସିପାଲିଟି ତରଫରୁ ବି ଆପଣଙ୍କୁ ଖାଇବାକୁ ମିଳୁଛି ନା ମିଳୁନି ବର୍ତ୍ତମାନ?
ହଁ, ମିଳୁଛନ୍ତି, ଭାତ ଆଣିଛନ୍ତି, ମିଳୁଛନ୍ତି। ଏବେ ବାହାର ଲୋକ ଆମକୁ ସାହାଯ୍ୟ କରୁଛନ୍ତି। ଲୁଜ୍ ଏ ଭାଇମାନେ ଆସିକିରି ଲୁଜ୍ କରୁଛନ୍ତି। ଦୁଇଥର ଲୁଜ୍ କଲା, ଆମକୁ ସବୁ ସାହାଯ୍ୟ କରୁଛନ୍ତି, ଆମକୁ କିଛି ଅସୁବିଧା ନାହିଁ ସେମିତି।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ ଯେ ବର୍ତ୍ତମାନ ଏଇ ଯେଉଁ କହୁଥିଲେ ଯେ ନ୍ୟୁଜ୍ ପ୍ରସାରଣ ହେବା ପରେ ଏମାନଙ୍କ ପାଖରେ ସାଧାରଣ ଲୋକ ମଧ୍ୟ ଆସିକି ପହଞ୍ଚୁଛନ୍ତି, ଏମାନଙ୍କୁ ରାସନ ମଧ୍ୟ ଯୋଗାଇ ଦେଇଛନ୍ତି। ଆଉ ବର୍ତ୍ତମାନ ବି ସେ କହୁଥିଲେ ଆମର ଆଉ ଅସୁବିଧା କିଛି ନାହିଁ, ଆମେ ଧୀରେ ଧୀରେ ସୁଧୁରିବା ପାଇଁ ଆସିଲୁଣି ଆଉ ଆମ ପାଖରେ ବିଭିନ୍ନ ବର୍ଗର ଲୋକ ବି ଆସି ପହଞ୍ଚୁଛନ୍ତି ଆମକୁ ସହଯୋଗ କରିବା ପାଇଁ। ଆପଣ ମଧ୍ୟ ଦେଖୁଥିଲେ ଏଇ ଯେଉଁ ଚିତ୍ର, ସେଇ ଲୋକମାନଙ୍କ ପାଖରେ ରାସନ ବାଣ୍ଟିବାର ଚିତ୍ର। ଇଏ ହେଉଛି ପାରଳାଖେମୁଣ୍ଡି ପୌର ପରିଷଦର 14 ନମ୍ବର ୱାର୍ଡ଼ର, ଇଏ ହେଉଛି ସଞ୍ଜୟ ଗାନ୍ଧୀ କଲୋନୀର ବସ୍ତି। ଏଠି ଲୋକଙ୍କର ବି ସହଯୋଗ କରିବାର ସୁଅ ବି ଛୁଟିଲାଣି, ତେଣୁ ଧନ୍ୟବାଦ ବି ଦେଉଛନ୍ତି ଏମାନେ ଓଡ଼ିଶା ନ୍ୟୁଜ୍ 5କୁ। ଆମେ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ ଯେ ସେମାନେ ବି ଲକଡାଉନକୁ ମାନନ୍ତୁ ଆଉ ଲକଡାଉନକୁ ମାନି ଚଳନ୍ତୁ, ଯେଭଳି ଭାବେ ବାହାରକୁ ଆଉ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଅତି ଆବଶ୍ୟକ ହେଲେ ହିଁ ଘରୁ ବାହାରନ୍ତୁ। ଆଉ ସମସ୍ତେ ଏଇଭଳି ଭାବରେ ଲକଡାଉନକୁ ପାଳିବା ବୋଇଲେ ଆମେ କରୋନା ସହିତ ଲଢ଼ିପାରିବା ଆଉ କରୋନାକୁ ମଧ୍ୟ ଜିତିପାରିବା ଏବଂ ଦେଶକୁ ମଧ୍ୟ କରୋନାରୁ ମୁକ୍ତ କରିପାରିବା। ସଞ୍ଜୟ ଗାନ୍ଧୀ କଲୋନୀରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।